To my YouTube channel. I am Ranjit. ତ ଆଜିର ଏହି ସ୍ପେଶିଆଲ ଭିଡ଼ିଓଟି ବାଲେଶ୍ୱର ଜଳେଶ୍ୱର ଠାରୁ ବାରିପଦା, ବାରିପଦା ଠାରୁ ପୁଣି ଆମକୁ ଯଶୀପୁର, ଯଶୀପୁର ଠାରୁ ଆମକୁ କେଉଁଝର ବାଇକ୍ ଟ୍ରିପ୍ର ପ୍ଲାନ୍ ରଖାଯାଇଛି। ତ କେତେ ସମୟ ଲାଗୁଛି ଦେଖାଯାଉ। ଯେହେତୁ ରାସ୍ତା ମୁଁ ବି ଫାଷ୍ଟ ସେପଟେ ଯାଇନି, ତ ସେଇ ହିସାବରେ ଆମକୁ ରୁଟ୍ ବାଛିବାକୁ ପଡ଼ିବ। କିନ୍ତୁ ଶିମିଳିପାଳର ଡାହାଣ ସାଇଡ଼୍ ଦେଇକି ଯିବାକୁ ପଡ଼ିବ। ଏହି ରାସ୍ତା ଜଳେଶ୍ୱର ଠାରୁ ବାରିପଦା 65 କିଲୋମିଟର। ତ ରାସ୍ତା ତ ଭଲ ଅଛି। ତ ଆମେ ବାଇ ବାଇକ୍, କିନ୍ତୁ ମୌସମ ବି ବଢ଼ିଆ ଅଛି, ବେଶୀ ଖରା ହେଇନି, ଯାହାଫଳରେ ଆମକୁ ଯିବାକୁ ବହୁତ ସୁବିଧା ମନେ ହେଉଅଛି। ତ ଆପଣମାନେ ବି ଯାଇଥିବେ ଏଇ ରାସ୍ତା, କିନ୍ତୁ ମୁଁ ଏଇଟା ଫାଷ୍ଟ ଟାଇମ୍ ଯାଉଛି। କିନ୍ତୁ ଏଠାର ଆମେ ଅମର୍ଦା ଠାରୁ ରାଇଟ୍ କଟିକି ଆମେ ବାରିପଦା ରୁଟ୍ ଧରିବା। ବାରିପଦା ରୁଟ୍ରେ ଦୁଇ ସାଇଡ଼୍ ସେ ଯେଉଁ ଅତି ସୁନ୍ଦର ଶାଳ ଗଛର ତା'ର ସବୁଜ ବର୍ଣ୍ଣ ଆମକୁ ବିମୋହିତ କରିଦେଉଥାଏ ଏବଂ ତା ସହିତ ସୁଲୁସୁଲିଆ ପବନ ମଧ୍ୟ ବହୁଥାଏ, ଯାହାକି ଇଏ ମୟୂରଭଞ୍ଜର ତାଜା ଏବଂ ସଫା ପରିବେଶ, ସଫା ପବନ, ଯାହାକି ମନକୁ ବିମୋହିତ କରିଦେଉଥାଏ। ଏବଂ ତା ସହିତ ଇଏ ବାଉଁଶ ବଣ ମଧ୍ୟ ଆହୁରି ସୌନ୍ଦର୍ଯ୍ୟକୁ ଅତି ସୁନ୍ଦରରୁ ରୂପ ଦେଉଥାଏ। ତ ଏଇ ସୁନସାନ ନିଛାଟିଆ ରାସ୍ତାରେ ଗଲାବେଳେ ମଧ୍ୟ କୌଣସି ବୋରିଂ ଲାଗେନି, କାହିଁକି ସେଠାକାର ପରିବେଶ ଅତି ସୁନ୍ଦର। ମୟୂରଭଞ୍ଜ ଜିଲ୍ଲା ସିଏ ପ୍ରାକୃତିକ ସୌନ୍ଦର୍ଯ୍ୟରେ ବଣ ଜଙ୍ଗଲରେ ଘେରା, ଅତି ସୁନ୍ଦର ଭାବରେ ତାହାର ଅବସ୍ଥିତ, ଯାହାଫଳରେ ସେଠାରେ ଗଲେ ମଧ୍ୟ ନିଜ ମନ ବି ଅନେକ ଖୁସି ହୋଇଥାଏ। ମୟୂରଭଞ୍ଜିଆ ଦିଲ ସେ ମୟୂରଭଞ୍ଜିଆ ସତରେ। ପଣ୍ଡିତ ରଘୁନାଥ ମୁର୍ମୁ, ଯିଏକି ସାନ୍ତାଳୀ ଭାଷାର ଲେଖକ ଏବଂ ପ୍ରତିଷ୍ଠିତ, ଆପଣମାନେ ଜାଣିଥିବେ, ତାଙ୍କରି ନାମରେ ଉକ୍ତ କଲେଜଟି ପ୍ରସିଦ୍ଧ। ସେ ହେଉଛି ପଣ୍ଡିତ ରଘୁନାଥ ମୁର୍ମୁ କଲେଜ। ଦେଖିପାରୁଥିବେ, ସେଇ ବାଟେ ଦେଇ ଆମେ ବାରିପଦାକୁ ଯିବୁ। ଏଇଠୁ ଆଉ ଅଳ୍ପ ବାଟ ପାଖାପାଖି ବାରିପଦା। 65 କିଲୋମିଟର ରାସ୍ତା ଅତିକ୍ରମ କରିସାରିବା ପରେ ଆମେ ବାରିପଦା ନିକଟସ୍ଥ ପାଖାପାଖି ହେଇଗଲୁଣି। ତ ସେଠାର ତ ଜାଣିଥିବେ ଆପଣ, ବାରିପଦା ମୁଢ଼ି ମାଂସ ପ୍ରସିଦ୍ଧ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ବାରିପଦା ତ ପହଞ୍ଚିଗଲୁ। ତ ଏଇଠୁ ସିଧା ରାସ୍ତା ଭିତରକୁ ଗଲେ ବାରିପଦା ଟାଉନ୍ ଏବଂ ଡାହାଣକୁ ଗଲେ ଯଶୀପୁର ରାସ୍ତା। ତ ଆମେ ସେ ଭିତର ରାସ୍ତା ପ୍ରଥମେ ଯାଇ ଦେଖିବା କେମିତି କ'ଣ ହେଇପାରୁଛି। ଆରେ, ଏଠାରେ ପୋଲିସ ଭାଇ ଜଣେ ହାତ ମାରିଲେଣି, ତ ଆମକୁ ତ ପୋଲିସ ଭାଇଙ୍କର କଥା ଶୁଣିବାକୁ ପଡ଼ିବ, ଆମର ଅସୁବିଧା ଜଣାଇବାକୁ ପଡ଼ିବ, ତାପରେ ଯାଇକି ଆମେ ଯାଇପାରିବା। ଦେଖାଯାଉ କ'ଣ କହୁଛନ୍ତି।
ଆମର ଯଶୀପୁର ରାସ୍ତା କୋଉଟା? ସାର୍, ଯଶୀପୁର ରାସ୍ତା କୋଉଟା? ଯଶୀପୁର ରାସ୍ତା, ଯଶୀ ଏ ଯୋଉ ଏପଟକୁ। ଓହୋ, ସେଇଥିପାଇଁ ସିଆଡ଼େ ଦେଖ।
ଏଟା ବଜାରରେ ବୁଲେଇକି ଗୋଟେ
ଆଜ୍ଞା, ହଁ, ନାଇଁ। ହଁ।
ଯାହା ହଉ, ପୋଲିସ ଭାଇ ଆମର କଥା ଶୁଣି ଆମେ ବି ପଳେଇ ଆସିଲୁ, ପୋଲିସ ଠାରୁ ବି ଆମେ ବଞ୍ଚିଲୁ। ତ ଆମେ ବର୍ତ୍ତମାନ ଯଶୀପୁର ଅଭିମୁଖେ ଯାତ୍ରା ଆରମ୍ଭ କରିଦେବା। ବନ୍ଧୁଗଣ, ଏଇଠାରୁ ବାମ ପାର୍ଶ୍ୱରେ ବାରିପଦା ଟାଉନ୍ ଅବସ୍ଥିତ। ଆମେ ତ ଟାଉନ୍ ଭିତରକୁ ଯିବାନି, ତ ଆମେ ସିଧା ବାଇପାସ୍ରେ ଯଶୀପୁର ଯାତ୍ରା କରିବା। ବାରିପଦା ଠାରୁ ଯଶୀପୁର 96 କିଲୋମିଟର ଆମକୁ ପୁଣି ଗତି କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ସେ 96 kilometre road trip start କରିବା। ତ ଏଇ ଭିଡ଼ିଓଟି ଏଇଠି ଶେଷ, କିନ୍ତୁ 96 କିଲୋମିଟର ରନ୍ ଆରମ୍ଭ। ଏହାର ପରବର୍ତ୍ତୀ ଭିଡ଼ିଓଟି ନିଶ୍ଚୟ କରି ଦେଖିବେ। ତ thank you, take care, bye bye.